ଜାଗା ପୋଜିସନକୁ ନେଇ ରାଜଧାନୀରେ ଗଣ୍ଡଗୋଳ ପରେ ଆକ୍ରମଣରେ ଫାଟିଲା ମହିଳାଙ୍କର ମୁଣ୍ଡ। ଘର ଭିତରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଘରକୁ ଉଭୟ ପକ୍ଷ ନିଜର ବୋଲି ଦାବି କରୁଛନ୍ତି। ଆଉ ହସ୍ପିଟାଲ ମାଲିକ ଜଣକ ଆଜି କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ଜୋର ଜବରଦସ୍ତ ଦେଇ ଘର ଭିତରେ ପଶି ପଜେସନ ନେବାକୁ ଚେଷ୍ଟା ବେଳେ ଖଣ୍ଡଯୁଦ୍ଧ ହୋଇଛି। ଘର ଭିତରେ ଥିବା ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ସହ ଏକାଧିକ ଗୁଣ୍ଡା ଅଶାଳୀନ ବ୍ୟବହାର ନେଇ ଥାନାରେ ଅଭିଯୋଗ ହୋଇଛି। ଗତକାଲିର ଘଟଣା।
ଆମେ ଏଇ ଘରେ ରହୁଛୁ ଲାଷ୍ଟ ମୋତେ 25 ଇୟର୍ସ ହେଲାଣି, 25 ଇୟର୍ସ ହେଲାଣି ଆମେ ଏଇ ଘରେ ରହୁଛୁ। ଏଇଟା ଆମ ନିଜ ଘର। ଏଇଠି ଏବେ ଇମ୍ପେଣ୍ଡିଂ କେସ୍ ଚାଲିଛି, ସିଭିଲ୍ କେସ୍, ଯେଉଁଟାକି ମୋ ପାପାଙ୍କର ସାନ ଭାଇଙ୍କ ସହିତ କେସ୍ ଚାଲିଛି। ତିନି ତିନିଟି କେସ୍ ଚାଲିଛି। ସେ ଫର୍ଜ କରିକି ଆମ ଜାଗା ଯେଉଁଟାକି ଆମ ନାଁରେ ଅଛି, ତାକୁ ଆମ ବିନା ସାଇନ୍ରେ ସିଏ କେଉଁ ଗୋଟେ ଅଲଗା ଲୋକ, ଭୀଷ୍ମ ରଥ, ଭୂମିକା ହସ୍ପିଟାଲର, ତାକୁ ଫର୍ଜ କରିକି ସେଲ୍ କରିଛନ୍ତି। ଆଣ୍ଡ ତାପରେ ଏ ଯେଉଁ କେସ୍ ଗୁଡ଼ାକ ଚାଲିଛି ବି, ତା ଡିଟେଲ୍ସ ମୁଁ ଏତେ ଜଣେଇ ପାରିବିନି। ତାଙ୍କୁ ସମନ ଗଲେ ବି ସେ ଆଟେଣ୍ଡ କରୁନାହାନ୍ତି। ବଟ୍ ସେ ଏନି ହାଉ ଚାହୁଁଛନ୍ତି ଆମକୁ ଇଲିଗାଲି ଆମରି ଘରୁ ଭ୍ୟାକେଟ୍ କରିବା ପାଇଁ ଫୋର୍ସଫୁଲି, because ସେମାନେ ଲିଗାଲି ଭୁଲ ଅଛନ୍ତି, ଲିଗାଲି ୱିକ୍ ଅଛନ୍ତି କେଉଁଠି ନା କେଉଁଠି। ସେମାନେ ଏନି ହାଉ ଫୋର୍ସଫୁଲି ପୋଜେସନ୍ ନେବାକୁ ଚାହୁଁଛନ୍ତି। ସେ ଆଜି ମୁଁ ୱାର୍କ ଫ୍ରମ୍ ହୋମ୍ ଥିଲା, ମୁଁ ଘରେ ଥିଲି, ଲ୍ୟାପଟପ୍ରେ କାମ କରୁଥିଲି। ମୁଁ ଦେଖିଲି କି ଅଲ୍ ଅଫ୍ ଅ ସଡନ୍ 30-40 ପୁଅ ପିଲା, 40 50, 50ଟା ବାକି।